ଆଜିର ପ୍ରଥମ ପ୍ରଶ୍ନ, ପୁସ୍ତକ କେଉଁ ପଦର ଉଦାହରଣ? ଅପସନ୍ ଏ କ୍ରିୟାପଦ, ଅପସନ୍ ବି ବିଶେଷ୍ୟ ପଦ, ଅପସନ୍ ସି କ୍ରିୟା ବିଶେଷଣ ଏବଂ ଅପସନ୍ ଡି ମଧ୍ୟପ୍ରଦେଶ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ବିଶେଷ୍ୟ। ପୁସ୍ତକ ହେଉଛି ବିଶେଷ୍ୟ ପଦ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରୁ କେଉଁଟି ସମ୍ବନ୍ଧବାଚକ ସର୍ବନାମ? ଅପସନ୍ ଏ କିଏ, ଅପସନ୍ ବି ଯେ, ଅପସନ୍ ସି ମୁଁ ଏବଂ ଅପସନ୍ ଡି ତୁମେ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଯେ। ଯେ ହେଉଛି ସମ୍ବନ୍ଧବାଚକ ସର୍ବନାମ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦ୍ରୁତ କେଉଁ ପଦ ଶ୍ରେଣୀର? ଅପସନ୍ ଏ କ୍ରିୟାପଦ, ଅପସନ୍ ବି ବିଶେଷଣ, ଅପସନ୍ ସି ବିଶେଷ୍ୟ ଏବଂ ଡି ଉପସର୍ଗ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ବିଶେଷଣ। ଦ୍ରୁତ ହେଉଛି ବିଶେଷଣ ପଦ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ କାହାକୁ କୁହାଯାଏ? ଅପସନ୍ ଏ ଅର୍ଥବୋଧକ ଧ୍ୱନି, ବି ବର୍ଣ୍ଣର ମିଶ୍ରଣ, ସି ବାକ୍ୟ ଏବଂ ଡି କଥା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଅର୍ଥବୋଧକ ଧ୍ୱନି। ଅର୍ଥବୋଧକ ଧ୍ୱନିକୁ ଶବ୍ଦ କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଶେଷ୍ୟ ହେଉଛି। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ ଏ କାର୍ଯ୍ୟସୂଚକ ଶବ୍ଦ, ବି ନାମସୂଚକ ଶବ୍ଦ, ସି ବିଶେଷତା ସୂଚକ ଏବଂ ଡି ଯୋଡ଼ା ଶବ୍ଦ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ନାମସୂଚକ ଶବ୍ଦ। ବିଶେଷ୍ୟ ହେଉଛି ନାମସୂଚକ ଶବ୍ଦ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦେବ ମନୁଷ୍ୟ କେଉଁ ସମାସ ଅଟେ? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ଦ୍ୱିଗୁ, ଅପସନ୍ ସି କର୍ମଧାରୟ ଏବଂ ଡି ତତ୍ପୁରୁଷ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି କର୍ମଧାରୟ ସମାସ। ଦେବ ମନୁଷ୍ୟ ହେଉଛି କର୍ମଧାରୟ ସମାସ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟଭୁଜା କେଉଁ ସମାସ ଅଟେ? ଅପସନ୍ ଏ ବହୁବ୍ରୀହି, ବି ଦ୍ୱିଗୁ ସମାସ, ସି ଦ୍ୱନ୍ଦ୍ୱ ସମାସ ଏବଂ ଡି ବହୁବଚନ।
ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଦ୍ୱିଗୁ ସମାସ। ଅଷ୍ଟଭୁଜା ହେଉଛି ଦ୍ୱିଗୁ ସମାସ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆକାଶକୁ ହାତ ଯିବାର ଅର୍ଥ କ'ଣ? ଅପସନ୍ ଏ ଉଚ୍ଚରେ ଯିବା, ବି ଅସମ୍ଭବ କାମ କରିବା, ସି ଧନୀ ହେବା ଏବଂ ଡି ହାତ ଧୋଇବା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଅସମ୍ଭବ କାମ କରିବା। ଆକାଶକୁ ହାତ ଯିବାର ଅର୍ଥ ହେଉଛି ଅସମ୍ଭବ କାମ କରିବା। ପରବର୍ତ୍ତୀ ପ୍ରଶ୍ନ, ମୁହଁ ଖୋଲିବାର ଅର୍ଥ କ'ଣ? ଅପସନ୍ ଏ ଖାଇବା, ଅପସନ୍ ବି କଥା କହିବା, ଅପସନ୍ ସି ଗାନ ଗାଇବା ଏବଂ ଡି କାନ୍ଦିବା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି କଥା କହିବା। ମୁହଁ ଖୋଲିବାର ଅର୍ଥ ହେଉଛି କଥା କହିବା। ପରବର୍ତ୍ତୀ ପ୍ରଶ୍ନ, ସାଗରର ପର୍ଯ୍ୟାୟବାଚୀ ଶବ୍ଦ କ'ଣ? ଅପସନ୍ ଏ ଝରଣା, ଅପସନ୍ ବି ନଦୀ, ଅପସନ୍ ସି ସମୁଦ୍ର ଏବଂ ଡି ପୋଖରୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ସମୁଦ୍ର। ସାଗରର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ସମୁଦ୍ର। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦର ବିପରୀତ ଅର୍ଥ କ'ଣ? ଅପସନ୍ ଏ ଦୁଃଖ, ବି ହସ, ସି ସୁଖ ଏବଂ ଡି ଖୁସି। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଦୁଃଖ। ଆନନ୍ଦର ବିପରୀତ ଅର୍ଥ ହେଉଛି ଦୁଃଖ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅନୁ କେଉଁ ପ୍ରକାରର ଉପସର୍ଗ ଅଟେ? ଅପସନ୍ ଏ ଉତ୍ପ୍ରେକ୍ଷା, ବି ବିଶେଷଣ, ସି କ୍ରିୟା ଏବଂ ଡି ସାଧାରଣ ଉପସର୍ଗ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ସାଧାରଣ ଉପସର୍ଗ। ଅନୁ ହେଉଛି ସାଧାରଣ ଉପସର୍ଗ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନରେ ପ୍ରତି କେଉଁ ଶ୍ରେଣୀ? ଅପସନ୍ ଏ ନିପାତ, ବି ଉପସର୍ଗ, ସି ବିଶେଷଣ ଏବଂ ଡି ସର୍ବନାମ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଉପସର୍ଗ। ପ୍ରତିଦିନରେ ପ୍ରତି ହେଉଛି ଏକ ଉପସର୍ଗ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଖାଉଛି କେଉଁ କାଳ ଅଟେ?
ଅପସନ୍ ଏ ବର୍ତ୍ତମାନ କାଳ, ବି ଅତୀତ କାଳ, ସି ଭବିଷ୍ୟତ କାଳ ଏବଂ ଡି ନିର୍ଦ୍ଦେଶ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ବର୍ତ୍ତମାନ କାଳ। ଖାଉଛି ହେଉଛି ବର୍ତ୍ତମାନ କାଳ। ତାପରେ ପରବର୍ତ୍ତୀ ପ୍ରଶ୍ନ, ତୁମେ କେଉଁଠି ଯାଉଛ? ଅପସନ୍ ଏ ବର୍ଣ୍ଣନାତ୍ମକ, ବି ପ୍ରଶ୍ନବାଚକ, ସି ନିଷେଧାତ୍ମକ ଏବଂ ଡି ବିସ୍ମୟାଦି। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ପ୍ରଶ୍ନବାଚକ ବାକ୍ୟ। ତୁମେ କେଉଁଠି ଯାଉଛ, ଏହା ହେଉଛି ପ୍ରଶ୍ନବାଚକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୋତେ କାମଟା ଦିଅ, ଏହା କେଉଁ ବାକ୍ୟ? ଅପସନ୍ ଏ ବିନୟବାଚକ, ବି ଆଦେଶାତ୍ମକ, ସି ବର୍ଣ୍ଣନାତ୍ମକ ଏବଂ ଡି ବିସ୍ମୟାଦି। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଆଦେଶାତ୍ମକ ବାକ୍ୟ। ମୋତେ କାମଟା ଦିଅ, ଏହା ହେଉଛି ଆଦେଶାତ୍ମକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଫୁଲ ପରି ହସୁଛି, ଏହା କେଉଁ ଅଳଙ୍କାର ଅଟେ? ଅପସନ୍ ଏ ରୂପକ, ବି ଉପମା, ସି ଅନୁପ୍ରାସ ଏବଂ ଡି ବ୍ୟତିରେକ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଉପମା ଅଳଙ୍କାର। ଫୁଲ ପରି ହସୁଛି ଉପମା ଅଳଙ୍କାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ସେ ବହୁତ ବଡ଼ ଜ୍ଞାନୀ, ଏହା କେଉଁ ଅଳଙ୍କାର? ଅପସନ୍ ଏ ବ୍ୟଜନା, ବି ବ୍ୟତିରେକ, ସି ଯମକ ଏବଂ ଡି ଉତ୍ପ୍ରେକ୍ଷା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ବ୍ୟଜନା। ସେ ବହୁତ ବଡ଼ ଜ୍ଞାନୀ, ଏହା ହେଉଛି ବ୍ୟଜନା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ତାର ହସେ ପୃଥିବୀ ଆଲୋକିତ ହେଲା। ଅପସନ୍ ଏ ରୂପକ, ବି ଉପମା, ସି ଅତିଶୟୋକ୍ତି ଏବଂ ଡି ବ୍ୟଜନା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଅତିଶୟୋକ୍ତି। ତାର ହସେ ପୃଥିବୀ ଆଲୋକିତ, ଏହା ଅତିଶୟୋକ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦିନେ ଦିନେ ଦୁଃଖ ବଢ଼ୁଛି। ଅପସନ୍ ଏ ଅନୁପ୍ରାସ, ଅପସନ୍ ବି ଉପମା, ଅପସନ୍ ସି ରୂପକ ଏବଂ ଡି ଶ୍ଳେଷ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଅନୁପ୍ରାସ। ଦିନେ ଦିନେ ଦୁଃଖ ବଢ଼ୁଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଅନୁପ୍ରାସ।